ଆମେ ଏବେ ଫାଷ୍ଟ ମନ୍ଦିର ପରିଦର୍ଶନ କରିବା, ଠାକୁରଙ୍କୁ ଆଶୀର୍ବାଦ ନେଇ ଆଗକୁ ବଢ଼ିବା। ଏ ବର୍ତ୍ତମାନ ମନ୍ଦିର ଯିବା। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି, ଯେଉଁଟା ଚିତଡ଼ାରେ ଅଛି ଜଗନ୍ନାଥ ମନ୍ଦିର। ବଡ଼ ଠାକୁରଙ୍କୁ ଦର୍ଶନ କରିବା। ବାମ ପଟେ ଏଇଟା ଜଗନ୍ନାଥ ମନ୍ଦିର। ଗାଡ଼ି ଏଇଠି ପାର୍କିଂ କରିଦେବା। ମନ୍ଦିର ଦର୍ଶନ କରି ଆସିଲେ ଆମେ ବର୍ତ୍ତମାନ ଘର ଅଭିମୁଖେ। କଳା ଠାକୁରକୁ ଦର୍ଶନ କରିଦେଲେ। ଚାଲନ୍ତୁ ଆଗେ ଘରକୁ ଯିବା। ଘରକୁ ଯାଇ ଯାହା ବାକି କାମ ଅଛି ସାରି ଦେଇକି ଆସିବା ପୁଣି।
ଭାଇ, ଆମେ ଚାଲିଛି ଦାନ୍ତିଆ ମୁହାଁ ରୋଡ଼ରେ, ଯିବା, ଜଣଙ୍କୁ ଦେଖା କରିଦେଇ ଆସିବା। ଆକ୍ଚୁଆଲି ସେମାନେ ଆମକୁ ଡାକିଥିଲେ 2:30 ବେଳୁ, ଆମେ ଲେଟ୍ ହେଇଗଲେ। ଭାଇ, ଥାର୍ ରକ୍ସରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି, କି ପାଇଁ ବୁଝି ହଉନି। ପୁଣି ଆଉ ଥରେ ନୂଆ ପ୍ରୋବ୍ଲେମ୍ ବାହାରିଲା, କ୍ୟାମେରା ଇସ୍ୟୁ। ଦେଖନ୍ତୁ, ଦେଖାଉଛୁ। ଏଇଟା ଆକ୍ଚୁଆଲି 360 କ୍ୟାମେରା ଭ୍ୟୁଟା। ଏଇ ରାଇଟ୍ ସାଇଡ଼ଟା ଆସୁନି। ରାଇଟ୍ ସାଇଡ଼ଟା କ'ଣ ହେଲା, ପୁଣି ଚାଲିଗଲା। ଇଭିନ୍ ଆମର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ବି ଏଇ ଯେଉଁ ରାଇଟ୍ଟା ମାରିଲେ ବ୍ଲାଙ୍କ, ଲେଫ୍ଟ ମାରିଲେ ଲେଫ୍ଟ ସାଇଡ଼୍ ଆସୁଛି। ନୂଆ ନୂଆ ଗୋଟେ ୟାର ସବୁ ଚାଲିଛି। ଆଉ ବେଶୀ ଇଲେକ୍ଟ୍ରୋନିକ୍ ନେବାଟା ବି ପାପ ଭାଇ, ପାପ। ଆଗରୁ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା TPMSର, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଇଟା TPMS। ଏଇ ଯେଉଁ ଏଇଟା ବ୍ୟାକ୍ ଟାୟାରଟା ସେ ଟୋଟାଲ ରେଡ଼୍ ହେଇଯାଇଥିଲା। ସାଇଡ଼୍ ଟାୟାର ଯାହା ହେଲେ ବି ସବୁ ଠିକ୍ ଆସୁଥିଲା। ଥରେ ମୁଁ କେବଳ ଖୋଲିଥିଲି ପଞ୍ଚର ମାରିବା ପାଇଁ, ଏଇଟା ଷ୍ଟେପିନ୍ଟା ଖୋଲିକି ଏପଟକୁ ଦେଇଥିଲି, ପୁଣି ଏଟା ରେଡ଼୍ ଦେଖେଇଲା। ସିଏ ପୁଣି ବହୁତ ନାଟକ। ଇଏ ଗାଡ଼ି ଠିକ୍ ନୁହେଁ ଭାଇ, ଏ ଗାଡ଼ିର କିଛି ଜିନିଷ ବୁଝି ହେଉନି ହେଲା। ତାର ବନେଟ୍ ଖୋଲିଲି, ବନେଟ୍ ଖୋଲିଲା ପରେ ବ୍ୟାଟେରୀ ତାର ଲୁଜ୍ କରିକି ବ୍ୟାଟେରୀରୁ ଡିସକନେକ୍ସନ୍ କଲି। ଡିସକନେକ୍ସନ୍ କଲା ପରେ ଏଇ ଜିନିଷଟା ସଲ୍ଭ ହେଲା। ଏଇ ରାଇଟ୍ ସାଇଡ଼୍ଟା ମାନେ ଟୋଟାଲ୍ କାମ କରୁଥିଲାନି ରାଇଟ୍ ସାଇଡ଼୍ଟା, ଏବେ ଠିକ୍ ଆସିଗଲା। ଭାଇ, ମହିନ୍ଦ୍ରା ଏ ହ୍ୟାଙ୍ଗ ସିଷ୍ଟମ୍ ଦେଇଦେବ ନା ତୁମେ? ଚାଲ, ଯାହା ବି ହଉ ହେଇଗଲା, ପୁଣି ଆଉ ଥରେ ଆଗେଇବା। ସେ ଜିନିଷକୁ ଭାବିଲେ ଆଉ କିଛି ହେବନି, ରାତି ହେଇଯିବ। ଏପଟେ ହାତୀ ବାହାରିବ, ରାତି ହେଲେ ବାହାରିବ ହାତୀ। ପୁରା ଜଙ୍ଗଲଟା, ଘଞ୍ଚ ଜଙ୍ଗଲଟା, ଏଠି ପ୍ରବଳ ହାତୀ ଆସନ୍।
ଶୀତ ଦିନ, ରାସ୍ତା ସୁନସାନ ଏତେବେଳଠୁ। ତାପରେ ବି ଏଇ ରାସ୍ତାରେ କେହି ଭଲ ଆସନ୍ନି। ଜଙ୍ଗଲଟା ଅଛି ନା, ହାତୀ ଭୟ। ଭାଇ, ଥାରରେ ଗୋଟେ ପ୍ରୋବ୍ଲେମ୍ ଦେଖିବେ, ଏଇ କାଚରେ ଯେତିକି ପୋକ ସବୁ ବାଡ଼େଇ ହେବେ, ସବୁ ବାଡ଼େଇ ହେବେ, ଗୋଟେ ବି ବାକି ରହିବେନି। ଯିଏ ସାମ୍ନାରେ ପଡ଼ିବ ମାନେ ବାଡ଼େଇ ହେଲେ, ସବୁ ଫାଟିକି ତେଲୁଆ ହେଇଯାଏ। ଗାଡ଼ି ଚଲେଇବା ପାଇଁ ବହୁତ ଅସୁବିଧା। ସାମ୍ନାରୁ କେହି ଯଦି ହେଡ୍ ମାରିଦେବ, ଲାଇଟ୍ଟା ରିଫ୍ଲେକ୍ଟ କରିଯାଏ। ସେଥିପାଇଁ କହିତେ ଗଲେ 90 ଡିଗ୍ରୀ, କାଚଟା ପୁରା 90 ଡିଗ୍ରୀ ଛିଡ଼ା ହେଇଛି। ଆଉ ହାବା ବି ବହୁତ ଧରେ। ତଥାପି ଆମେ ଚଳେଇ ଦଉଛି। ଆଉ ଯେମିତି ସେମିତି, ଗରିବ ଲୋକ ନା। ଏଇ ଯୋଉ ହେଡ୍ ମାରି ଆସୁଛନ୍, ଟୋଟାଲ କିଛି ଦେଖାଯାଉନି। ଭାଇ, ଭିଡ଼ିଓଟାକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।